ଜୀବନ ବୀମା ଅଭିକର୍ତ୍ତା ସଂଘ କଟକ ଶାଖା 1ର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କଟକ ଚୌଧୁରୀ ବଜାର ସ୍ଥିତ କର୍ମବୀର ଗୌରୀଶଙ୍କର ଟାଉନ ହଲ୍ ଠାରେ ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଘ କଟକ ଶାଖା 1ର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଶାଖାର ସଭାପତି ଶ୍ରୀ ବିଭୁଦତ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଜୀବନ ବୀମା ଅଭିକର୍ତ୍ତା ମହାସଂଘ କଟକ ମଣ୍ଡଳ ପରିଷଦର ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ମୁଦୁଲି, ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ମିଶ୍ର ଓ ମଣ୍ଡଳ ପରିଷଦର ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହି ଅଭିକର୍ତ୍ତାମାନଙ୍କର ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଶାଖା ପରିଚାଳକ ଶ୍ରୀ ଅଭିଳାଷ ଆଚାର୍ଯ୍ୟ, କଟକ ଶାଖା 1ର ଶାଖା ପରିଚାଳକ ବିଶ୍ୱଜିତ ଦାସ, ଉପଶାଖା ପରିଚାଳକ ଶ୍ରୀ ବିଦ୍ୟାଧର ପୃଷ୍ଟି ଯୋଗଦେଇ ଅଭିକର୍ତ୍ତାମାନଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ ସଭାରେ ଭାରତୀୟ ଜୀବନ ବୀମା ନିଗମ କଟକ ମଣ୍ଡଳର ମ୍ୟାନେଜର ଶ୍ରୀଯୁକ୍ତ ପ୍ରଳୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଭଳି ଅଭିକର୍ତ୍ତାମାନେ ଅଧିକରୁ ଅଧିକ ନୂତନ ବ୍ୟବସାୟ କରିପାରିବେ ଏବଂ ନୂତନ ବ୍ୟବସାୟର ଜ୍ଞାନକୌଶଳ ତଥ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସର୍ବଶେଷରେ ଶାଖା ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଶାଖା ସଂଘର ନୂତନ ଶାଖା ଉପସଭାପତି ଭାବେ ଶ୍ରୀ ମହେନ୍ଦ୍ର କୁମାର ପ୍ରହରାଜ, ଶାଖା ସମ୍ପାଦକ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ଶାଖା କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ପଣ୍ଡା, ଶାଖା ଉପସଭାପତି ଶ୍ରୀ ଅଞ୍ଜନ କୁମାର ନାୟକ, ଶ୍ରୀ କିରଣ କୁମାର ପଟ୍ଟନାୟକ, ସହ ସମ୍ପାଦକ ଶ୍ରୀ ରାଜେଶ ସାହୁ, ଅଶୋକ କୁମାର ସାହୁ, ବୃନ୍ଦାବନ ବିଶ୍ୱାଳ, ସାଧନ କୁମାର ସାହୁ, ସଂଗଠନ ସମ୍ପାଦକ ଶ୍ରୀ ରଶ୍ମିରଞ୍ଜନ ସାମନ୍ତରାୟ ଚୟନ ହୋଇଥିଲେ। ନୂତନ କର୍ମକର୍ତ୍ତାମାନଙ୍କୁ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଶ୍ରୀ ନାରାୟଣ ସାହୁ ଶପଥ ପାଠ କରାଇଥିଲେ। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।